ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। 2024ର ଏଇଟା ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ସମସ୍ତଙ୍କୁ 2024 ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଦିନ ହେଲା ଆପଣମାନେ ମାର୍କ କରିଥିବେ, ମୁଁ କୌଣସି ବ୍ଲଗ୍ ଭିଡ଼ିଓ, କୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରୁନି। ତା'ର କାରଣ ଏଇଆ ଯେ ମୋର ମେଣ୍ଟାଲ୍ କଣ୍ଡିସନ୍ ଆକ୍ଚୁଆଲି ଠିକ୍ ନାହିଁ। ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ଯେଉଁମାନେ ୱାର୍କହୋଲିକ୍ ଥାଆନ୍ତି, ଯେଉଁମାନେ ୱାର୍କିଂ ଲେଡ଼ି ଥାଆନ୍ତି, ଯେତେବେଳେ ସେମାନଙ୍କ ପାଖରେ କାମ ନଥାଏ, ତ ସେମାନଙ୍କୁ କେଉଁ ପରିସ୍ଥିତିରେ ସମୟ କାଟିବାକୁ ପଡ଼ୁଥାଏ ଏବଂ ସେମାନେ କେଉଁ ପରିସ୍ଥିତିରେ ଗତି କରୁଥାନ୍ତି, ଯେଉଁମାନେ ୱାର୍କିଂ ଲେଡ଼ି ହେଇଥିବେ ସେମାନେ ଭଲ ଭାବରେ ଏଇ କଥାଟାକୁ ହୃଦୟଙ୍ଗମ କରିପାରୁଥିବେ। ତ ସେଇ ପରିସ୍ଥିତି ଦେଇକି ମୁଁ ବର୍ତ୍ତମାନ ଗତି କରୁଛି। ଆଜି ମୁଁ ଏଇଥିପାଇଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି, କାହିଁକି ନା ଗୋଟେ ପୁରୁଣା ଭିଡ଼ିଓ ଥିଲା, ଯେଉଁଥିପାଇଁ କି ମୋ ପାଖରେ ବହୁତ ସାରା ପୁରୁଣା ଭିଡ଼ିଓଜ୍ ଅଛି ଆମ ଏସ୍ଆର୍ଏର। ତ ଦେଖୁ ଦେଖୁ ହଠାତ୍ ଏଇ ଭିଡ଼ିଓଟା ମୋ ଫ୍ରଣ୍ଟକୁ ଆସିଲା। ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓ, ସେତେବେଳେ ମୁଁ ପୋଷ୍ଟ କରିପାରିନଥିଲି, ତ ହୁଏତ ମୁଁ ପୋଷ୍ଟ କରିଦେବି। ମୋ ମନ ଭିତରେ କିଛି ବି ନାହିଁ। ଆଣ୍ଡ that two ଆପଣମାନଙ୍କୁ ମୁଁ କହି ରଖୁଛି, ଯେବେଠୁ ମୋର ଗୋଡ଼ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା, ମାନେ ଯେବେଠୁ ମୁଁ ଗୋଡ଼ ପ୍ଲାଷ୍ଟର ହେଇକି ମୁଁ ଘରେ ପଡ଼ିଥିଲି, ଆଣ୍ଡ ତା ପରଠୁ ମୋର କାମ କେତେ କମିଯାଇଥିଲା, ମୁଁ କାମ କରିପାରୁନଥିଲି। ଏମିତିରେ ତ ପୁରା ବେଡ଼୍ ରେଷ୍ଟ ନେଉଥିଲି, ବେଡ଼୍ ରିଡେନ୍ ଥିଲି। ତାପରେ ମୁଁ କୌଣସି ଜାଗାକୁ କାମ କରି ଯାଇପାରିନି, ପୁରା ମୁଁ ଘରେ ପଡ଼ିକି ରହୁଥିଲି। ତାପରେ ଯେତେବେଳେ କାମ କରିବାକୁ ଗଲି, ଏସ୍ଆର୍ଏ ଗଲି, ତ ସେଇଟା ବି ବହୁତ କମ୍ ଦିନ ମୋର ସୁଟିଂ ପଡ଼ିଥିଲା। ତ ତାପରେ ମୁଁ ନିଜେ ମୋ ଇଚ୍ଛାରେ ମୁଁ କ୍ୱିଟ୍ କରିଯାଇଥିଲି ଏସ୍ଆର୍ଏରୁ। ସେଇଟା ମୋର ସେମିତି କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ମୁଁ କ୍ୱିଟ୍ କରିଗଲି। ସେଇଟା ମୁଁ ପବ୍ଲିକରେ କହିପାରିବିନି ଏକ୍ଜାକ୍ଟଲି କ'ଣ ହେଇଥିଲା। ତ ମୋତେ ଠିକ୍ ଲାଗିଲାନି, ମୁଁ କ୍ୱିଟ୍ କରିଗଲି। ଓକେ, ତ ସେଇଟାକୁ ଛାଡ଼ି ଦିଅନ୍ତୁ। ତ ଯେହେତୁ ବର୍ତ୍ତମାନ ମୋ ପାଖରେ କୌଣସି କାମ ନାହିଁ, ମୁଁ ବର୍ତ୍ତମାନ କିଛି କାମ କରୁନି, ଘରେ ଅଛି, ତ ସେଥିପାଇଁ ମୋ ମେଣ୍ଟାଲ୍ କଣ୍ଡିସନ୍ ଏକଦମ, କ'ଣ କହିବି, ପୁରା ଏକଦମ ଗୟା ଗୁଜରା, କିଛି ଠିକ୍ ନାହିଁ। Most of the time ମୁଁ ଘରେ ବସିକି କାନ୍ଦୁଛି, ମୋଷ୍ଟ ଅଫ୍ the time. କାହିଁକି ନା ମୁଁ ଗୋଟେ ଇମୋସନାଲ୍ ଫୁଲ୍। ମୁଁ ଛୋଟ ଛୋଟ କଥାରେ ବହୁତ ଜଲ୍ଦି ଭାଙ୍ଗି ପଡ଼େ। ମୁଁ ଜାଣିଛି ଆଗକୁ କାମ ଆସିବ, କିନ୍ତୁ ଯେପର୍ଯ୍ୟନ୍ତ କାମ ଆସିନି, ମୁଁ ଯେହେତୁ ନିଜକୁ ଲୋନଲି ଫିଲ୍ କରୁଛି, ମୁଁ ମୋଷ୍ଟ ଅଫ୍ the time କନ୍ଦାକଟା କରୁଛି। ମୋତେ କିଏ କ'ଣ ଟିକେ କହିଦେଲେ ମୋତେ ସେଇଟା ଫିଲ୍ ହେଉଛି କି ଯେହେତୁ ମୋ ପାଖରେ କାମ ନାହିଁ, ତ ମୋତେ ସେମିତି ସମସ୍ତେ କହୁଛନ୍ତି। କିନ୍ତୁ ସେମିତି ସେଇ ୱେରେ କେହି ମୋ ସହିତ କଥାବାର୍ତ୍ତା କରୁନାହାନ୍ତି। କିନ୍ତୁ ଏମିତି କିଛି ଗୋଟେ କେହି କହିଦେଲେ ମୋତେ ଲାଗୁଛି ବୋଧେ ମେ ବି ମୋତେ କାମ ନାହିଁ ବୋଲି ସେମିତି କହିଦେଉଛନ୍ତି। କିନ୍ତୁ ଏକ୍ଜାକ୍ଟଲି ସେଇଆ ନୁହଁ। ମୁଁ ବହୁତ ଜିନିଷ ବୁଝିପାରୁଛି, କିନ୍ତୁ ସେଇ ମୋମେଣ୍ଟରେ ମୁଁ ବହୁତ ଭାଙ୍ଗି ପଡ଼ୁଛି। ତ ମୋ ହଜବେଣ୍ଡ ମୋତେ ପୁରା ସମ୍ଭାଳିଛନ୍ତି, ସେସବୁ ସିଚୁଏସନ୍ରୁ ବାହାରିବା ପାଇଁ ବହୁତ ବହୁତ ଟ୍ରାଏ କରୁଛନ୍ତି ଟିଲ୍ ନାଉ। ଏବେ ଯେବେ ବି ସେ କଲ୍ କରିବେ, ପଚାରିବେ ଠିକ୍ ଅଛି କି ନାହିଁ। ପ୍ରଥମେ ପଚାରିବେ ଠିକ୍ ଅଛି କି ନାହିଁ। ଆଣ୍ଡ ଠିକ୍ ହେବା ପାଇଁକି ସେ ବହୁତ ସାରା ଜିନିଷ ମୋତେ କହୁଛନ୍ତି, ବହୁତ ହେଲ୍ପ କରୁଛନ୍ତି, ମେଣ୍ଟାଲି ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଣ୍ଡ ମୋର ଫ୍ରେଣ୍ଡ ସର୍କଲ୍ରେ ଯେଉଁମାନେ ବି ଅଛନ୍ତି, ମୁଁ ନାଁ ନେବାକୁ ଚାହିଁବି ରୋଜି, ମିଲି, ଯେବେ ବି ଆମେ ଫୋନ୍ରେ କଥା ହଉ, ତ ସେମାନେ ମୋତେ ବହୁତ ମେଣ୍ଟାଲି ସପୋର୍ଟ କରିଛନ୍ତି। ତ ଯେଉଁମାନେ ମୋର କ୍ଲୋଜ୍ ସର୍କଲ୍ରେ ଯେଉଁମାନେ ଅଛନ୍ତି, ମୁଁ କ'ଣ ହାର୍ଟଲି ଯାହା ସହିତ ମୁଁ କନେକ୍ଟେଡ଼୍ ଅଛି, ତ ସେମାନେ ମୋତେ ବହୁତ ହୋପ୍ ଦେଉଛନ୍ତି। ତ ସେମାନେ ସବୁବେଳେ ସପୋର୍ଟ କରି ଆସୁଛନ୍ତି। କିନ୍ତୁ ଯିଏ ସବୁବେଳେ କାମରେ ଥାଏ, ଯେତେବେଳେ ତା ପାଖରେ କାମ ନଥାଏ, ତ ସେଇ ସିଚୁଏସନ୍ରେ ସେ କେଉଁ ପରିସ୍ଥିତି ଦେଇକି ଗତି କରୁଥିବ, ସେଇଟା ଯିଏ କାମ କରୁଥିବ ଅଲୱେଜ୍, ଯାହା ପାଖରେ ଯେତେବେଳେ ତା ପାଖରେ କାମ ନଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଟିକେ ପଛକୁ ଫେରିଯାଆନ୍ତୁ। କୋରୋନା ପିରିୟଡ଼ କଥା ମୁଁ କହୁଛି। ତ ସେତେବେଳେ ଆପଣମାନେ ଫିଲ୍ କରିପାରୁଥିବେ ଯେ ସିଚୁଏସନ୍ଟା କ'ଣ ହୁଏ। ଆଣ୍ଡ ମୁଁ କୌଣସି ଗୋଟେ, ତାପରେ ମୁଁ ଯେଉଁଠି ରହୁଛି, ଏଇଟା ହେଉଛି ମୋର ଗୋଟେ ରେଣ୍ଟେଡ଼ ଫ୍ଲାଟ୍। ଆ ପାଇଁ ମୋତେ ରେଣ୍ଟ ଦେବାକୁ ପଡ଼ିବ। ମୋ ପାଖରେ ଯଦି କାମ ନଥିବ, ମୁଁ କେଉଁଠୁ ଆଣିକି ରେଣ୍ଟ ଦେବି? ମୁଁ ତାପରେ ଆଗକୁ କ'ଣ ଖାଇବି, କ'ଣ କରିବି, ଫ୍ୟୁଚର୍ ପ୍ଲାନ୍ କ'ଣ କରିବି? ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯାହା ବି ଯେମିତି ବି ଥାଉ, ତ ସେଇ ହିସାବରେ ମୁଁ ଚଳିବି କେମିତି? ତ ବହୁତ କିଛି କଥା ମୁଣ୍ଡକୁ ଆସୁଛି, ଯେଉଁଥିପାଇଁ ରାତି ରାତି ନିଦ ହେଉନି। ମୁଁ କ'ଣ କରୁଛି, କ'ଣ ନ କରୁଛି, ମୁଁ ନିଜେ ବି କିଛି ଜାଣିପାରୁନି, କିଛି ବି ଜାଣିପାରୁନି। ମୁଁ ଭାବୁଥିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବିନି। ସେୟାର କରିବା ପାଇଁ ଏଥିପାଇଁ ବାଧ୍ୟ ହେଲି ଯେ ଗୋଟେ ଛୋଟ ଭିଡ଼ିଓ କ'ଣ ପୋଷ୍ଟ କରିଦେଲି, ସେଇଟା ବି ଆପଣମାନେ ମୋତେ ପୁଣି ଥରେ କଣ୍ଟ୍ରୋଭର୍ସି ଭିତରକୁ ଟାଣି ଆଣିଲେ। ମାନେ ବହୁତ କିଛି କଥା ଲେଖୁଛନ୍ତି କିଛି ନ ଜାଣିକି। ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ତାକୁ ଭଲ ପାଉଛି ବୋଲି ଯେ ସେ ଭିଡ଼ିଓଟା ମୋ ପାଖରେ ଥିଲା ବୋଲି ଦେଇଦେଲି, ଯେ ଆକୁ ଭଲ ପାଉଛି ବୋଲି ତାର ଦଉନି କି କ'ଣ, ସେମିତି କିଛି ବି ନାହିଁ। ଆପଣମାନେ ଯଦି କେବେ ଟ୍ରାଏ କରିବେ, ମୁଁ ଆପଣମାନଙ୍କୁ ଲାଇଭ୍ରେ, ଭିଡ଼ିଓ ଲାଇଭ୍ରେ ଆସିକି ଆପଣମାନଙ୍କୁ ଦେଖେଇବି ମୋ ପାଖରେ କ'ଣ କ'ଣ ଭିଡ଼ିଓଜ୍ ଅଛି, କ'ଣ କ'ଣ ଭିଡ଼ିଓ ସବୁ ଅଛି। ଆଣ୍ଡ ମୁଁ ଟ୍ରାଏ କରିବି ସବୁତକ ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୁଁ କେବେ ବି ରଖିବିନି। ମେମୋରିଜ୍ ଅଛି, ସେ ରହିଯାଇଥିଲା। ଆକ୍ଚୁଆଲି ମୁଁ ଟିକେ ବହୁତ ହି ଲେଜି, ଲେଥାର୍ଜି। ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋତେ ଟିକେ ମାନେ ହେଇପାରେ ନା କେତେବେଳେ କେମିତି, ବହୁତ ଲେଟ୍ ପୋଷ୍ଟ କରେ ମୁଁ। ତ କେତେଟା ଭିଡ଼ିଓ ଏମିତି ରହିଯାଇଥିଲା। ତ ଆପଣମାନେ ଯେତେ ଯାହା କହିବା କଥା ମନ ଇଚ୍ଛା କହିଦେଇ ଯାଉଛନ୍ତି, କିନ୍ତୁ କାହାର ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ତ କହିବିନି ଏଇଟା ଯେ ଆପଣ ମୋତେ ଯେଉଁଟା କହୁଛନ୍ତି ସେଇଟା ଆପଣ ଭାବନ୍ତୁ ବୋଲି, କିନ୍ତୁ ଏତିକି କହିବି, ଯେହେତୁ ମୋ ପାଖରେ କୌଣସି କାମ ନାହିଁ, ମୁଁ ଘରେ ଏକୁଟିଆ ବସିଛି, ମୋର ମେଣ୍ଟାଲ କଣ୍ଡିସନ୍ ଏକଦମ ଏକଦମ ଖରାପ। ମୁଁ ମାନେ ବହୁତ ଥର, ମାନେ ଟୁ ଟାଇମ୍ସ ମୁଁ ଟ୍ରାଏ କରିଦେଇଛି। କ'ଣ ଟ୍ରାଏ କରିଛି ଆପଣମାନେ ଭାବିପାରୁଥିବେ। ମୁଁ ବହୁତ ଜଲ୍ଦି ଭାଙ୍ଗି ପଡ଼େ। ତ ଦୟା କରିକି ଆପଣମାନେ ସେ କଣ୍ଟ୍ରୋଭର୍ସି ଭିତରକୁ ମୋତେ ଟାଣନ୍ତୁନି। ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ମୋର ଇଣ୍ଟରେଷ୍ଟ ନାହିଁ, କୌଣସି ଇଣ୍ଟରେଷ୍ଟ ନାହିଁ କାହାକୁ ଭଲ ପାଇକି କାହା ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୋର କାହା ପ୍ରତି ଭଲ ପାଇବା ନାହିଁ, ମୁଁ ସେଇଟା କହିଦେଉଛି ଆପଣମାନଙ୍କୁ। ମୋ ପାଖରେ ଯାହା ପୁରୁଣା ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କୁ ସେଇଟା ପୋଷ୍ଟ କଲି। ଆପଣମାନଙ୍କୁ ଭଲ ଲାଗିଲେ ଲାଗୁ, ନ ଲାଗିଲେ ନା ନ ଲାଗୁ, ଆପଣ ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ, ମୋର କିଛି ବି କହିବାର ନାହିଁ। କିନ୍ତୁ ଯେଉଁମାନେ ମୋତେ ମେଣ୍ଟାଲି ସପୋର୍ଟ ନ କରିପାରିବେ, ଦୟା କରିକି ଆପଣମାନେ ସାଇଲେଣ୍ଟ ରହିଯାଆନ୍ତୁ। ମୁଁ ଏମିତି ବି ବହୁତ ବହୁତ ହି ଖରାପ କଣ୍ଡିସନରେ ଅଛି। ମୋ ହଜବେଣ୍ଡ ମୋତେ କହିଲେ ଯେ ଟାଇମ୍ ପାସ୍ କରିବା ପାଇଁ ତମେ ମୁଭିଜ୍ ଦେଖ, ୱେବ୍ ସିରିଜ୍ ଦେଖ, ରୋଷେଇ କର, ଯାହା ବି କର, ନିଜକୁ ଏନଗେଜ୍ ରଖ। ଯେତେ ଏନଗେଜ୍ ରହିଲେ ବି ଲୋନଲିନେସ୍ ଗୋଟେ ଜିନିଷ, କାମ ନଥିଲେ କେମିତି ଫିଲ୍ ହୁଏ, ସେଇଟା ଆପଣମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଭଲ ଭାବରେ ଫିଲ୍ କରିପାରିବେ। ଆଉ ଯେଉଁମାନେ ଘରେ ବସି ଛୋଟ ଛୋଟ କମେଣ୍ଟ ଗୁଡ଼ା ଲେଖିକି ଛାଡ଼ି ଦଉନ, ସେମାନେ ବୁଝିପାରିବନି କେବେ ବି। ତମେ ସେଇ ପରିସ୍ଥିତିକୁ ଆସ, ସେତେବେଳେ ବୁଝିପାରିବ। ଯେତେବେଳେ କାମ କଲା ବେଳେ, କାମଟା ଥିଲାବେଳେ, ଏନଗେଜ୍ ଥିଲାବେଳେ କେମିତି ଫିଲ୍ ହୁଏ, କାମ ନଥିଲେ କେମିତି ଫିଲ୍ ହୁଏ। ମୋତେ କହୁଥିଲେ, ତମେ ୟୁଟ୍ୟୁବ୍ ଭିଡ଼ିଓସ୍ କିଛି କରୁନ, କିଛି ବି କରୁନ, ପୁରା ସାଇଲେଣ୍ଟ ହେଇଯାଉଛ। ମୁଁ କ'ଣ କରିବି, କ'ଣ କହିବି ସମସ୍ତଙ୍କୁ? ମୁଁ ତ ଯେତେବେଳେ ଭିଡ଼ିଓସ୍ କରିବା ପାଇଁ ଆସିବି, ଯେତେବେଳେ କ୍ୟାମେରା ଆଗକୁ ଆସିବି, ମୋତେ କାନ୍ଦ ଲାଗିବ। ମୁଁ କିଛି କରିପାରିବିନି। କ'ଣ କହିବି, କ'ଣ ଦେଖେଇବି? ଇଣ୍ଟରେଷ୍ଟ ହିଁ ଆସୁନି କୌଣସି ଜିନିଷରେ। ଯେପର୍ଯ୍ୟନ୍ତ ଗୋଟେ କାମ ନ ଆସିଛି, ମୋର କୌଣସି ଜିନିଷରେ ଇଣ୍ଟରେଷ୍ଟ ଆସୁନାହିଁ। ନା ରୋଷେଇ କରିବାକୁ, ନା ଖାଇବାକୁ, ନା ପିନ୍ଧିବା ପାଇଁ, ନା ବୁଲିବା ପାଇଁ, କୌଣସିଥିରେ ଇଣ୍ଟରେଷ୍ଟ ନାହିଁ ମୋର। କେବଳ ଘରେ ବସି ବସି ଭାବୁଛି କେବେ କାମ ଆସିବ। ଏନିୱେଜ୍, ଆପଣମାନଙ୍କୁ ଖରାପ ଲାଗିଲେ ଖରାପ ଲାଗୁ, ମୋର କିଛି ବି ଯାଏ ଆସେ ନାହିଁ। ମୋ ପାଖରେ ପୁରୁଣା ଭିଡ଼ିଓ ଥିଲା, ମୁଁ ସେଇଟା ବାସ୍ ପୋଷ୍ଟ କରିଦେଲି, that's ଇଟ୍। ଆଉ ମୁଁ ଆ ବିଷୟରେ ଆଉ କିଛି ସଫେଇ ଦେଇପାରିବିନି, କିଛି ବି ମୁଁ ସଫେଇ ଦେବାକୁ ଚାହୁଁନି। ବାସ୍ ମୁଁ ଭଲ ନାହିଁ, ମୁଁ ଠିକ୍ ନାହିଁ। ମୋତେ ଇଚ୍ଛା ହେଲେ ମୁଁ ଯାହା ବି ପୁରୁଣା ଭିଡ଼ିଓସ୍ ଥିବ ମୁଁ ପୋଷ୍ଟ କରିବି, ଇନଷ୍ଟାରେ ହଉ ବା ୟୁଟ୍ୟୁବରେ ହଉ, ମୁଁ ପୋଷ୍ଟ କରିବି। ଆରେ, ମେଣ୍ଟାଲ ସପୋର୍ଟ ଯଦି କରିପାରୁନାହାନ୍ତି, ସାଇଲେଣ୍ଟ ହେଇଯାଆନ୍ତୁ, କିଛି କରିବା ଦରକାର ନାହିଁ। ଆଉ କିଛି କହିବିନି। ଦୟାକରି ଯେଉଁମାନେ ମୋ ସହିତ ଅଛନ୍ତି, ଆପଣମାନେ ସେମିତି ଲାଇଫ୍ ଲଙ୍ଗ୍ ରୁହନ୍ତୁ। ଆରେ, ମଣିଷ ଆଜି ଅଛି, କାଲିକି କ'ଣ ରହିବ ନ ରହିବ, ସେଇଟା କିଛି ତାର ଠିକ୍ ଠିକଣା ନାହିଁ। ତେଣୁକରି ଯେଉଁମାନେ ମୋ ସହିତ ଅଛନ୍ତି ସେମାନେ ରୁହନ୍ତୁ। ଯେଉଁମାନେ ମୋ ସହିତ ନ ରହିବାକୁ ଚାହୁଁଛନ୍ତି, ମୋତେ ଖରାପ ଭାବୁଛନ୍ତି, ମୋତେ ଭାବି ଦେଉଛନ୍ତି ମୁଁ ତାର କୁକୁର, ମୁଁ ତାର ଚାକର, ମୋତେ ସେ ପଇସା ଦେଉଛି, ମୋତେ ଇଏ କରୁଛି, ସେ କରୁଛି, ଯେ ଭାବିକି ଗୋଟେ ପାଲା ଚଲେଇଛ ନା, ମୁଁ ସେଗୁଡ଼ାକୁ କିଛି କେୟାର କରେନି। ମୋତେ ସେଗୁଡ଼ା ଭଲ ହିଁ ଲାଗେନି, କାହିଁକିନା ମୋ ନିଜ ପରିସ୍ଥିତି ମୋର ବହୁତ ହି ଅସମ୍ଭାଳ। ମୋର ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି, ମୁଁ ଟୋଟାଲି ନିଜେ ବି ବୁଝିପାରୁନି। ମୁଁ ଆଜି ପ୍ରଥମ ଥର ପାଇଁକି ତଳକୁ ଯାଇକି ମୋ ସ୍କୁଟି ସେମିତି ପଡ଼ିଥିଲା, ତାକୁ ମୁଁ ସଫା କଲି। ସଫା କରିକି ଆଜି ମୁଁ ନିଜେ ଧୀରେ ଧୀରେ ଚଲେଇଲି, ଟିକେ ପ୍ରାକ୍ଟିସ୍ ହେଇଯାଉ, ମାନେ ଟିକେ ଡରଟା ଛାଡ଼ିଯାଉ। ମୁଁ ଏବେ ଡରୁଛି ସ୍କୁଟି ଚଲେଇବା ପାଇଁ, କାହିଁକିନା ସ୍କୁଟିରୁ ପଡ଼ିଯାଇଥିଲି। ଗଲି, କାର୍ ୱାଶ୍ ସଫା କଲି, ସବୁ ସଫା କରିକି ଉପରକୁ ଆସିଲି। ଆଉ ଆସିଲା ପରେ ଦେଖିଲି ଏଇସବୁ ଜିନିଷ ପାଲା ଚାଲିଛି। ତେଣୁକରି ମୁଁ କହିବା ପାଇଁ ବାଧ୍ୟ ହେଇଗଲି। ତେଣୁକରି କିଏ କେଉଁ ୱେରେ ନେଉଛ, ସେଇଟା କିଛି ମୋତେ ଯାଏ ଆସେ ନାହିଁ। ବାସ୍, ମୁଁ ଠିକ୍ ନାହିଁ। ମୁଁ ଯେତେବେଳେ ଠିକ୍ ହେବି, ମୁଁ ଠିକ୍ରେ କଥାବାର୍ତ୍ତା କରିପାରିବି। ମୁଁ ଠିକ୍ ନାହିଁ, ମୋ କଥା କାହାକୁ ଭଲ ଲାଗୁ ନ ଲାଗୁ, I don't care. ଏମିତିରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼୍ ଅଛି। ମୋତେ ଆଉ ମୋତେ ଫ୍ରଷ୍ଟ୍ରେସନ୍ ଭିତରକୁ କିଏ ଆଣନ୍ତୁନି। ଭଲ କଥା ଯଦି ପଦେ କହିପାରୁନାହାନ୍ତି, ନ କୁହନ୍ତୁ, ଛାଡ଼ି ଦିଅନ୍ତୁ। କିଛି ଲେଖିବା ଦରକାର ନାହିଁ। କମେଣ୍ଟସ୍ ଦେବାଟା ଏତେ ଜରୁରୀ ନୁହଁ। ଯଦି ଗୋଟେ ଭଲ କମେଣ୍ଟସ୍ ଦେଉଛନ୍ତି, ଗୋଟେ ମଣିଷକୁ ବଞ୍ଚିବା ପାଇଁ ଗୋଟେ ସପୋର୍ଟ ମିଳିବ। ଆପଣଙ୍କର କମେଣ୍ଟ ଦେଖି ମୁଁ ଯେତିକି ଇରିଟେଟ୍ ଥିଲି, ଆହୁରି ଇରିଟେଟ୍ ହେଇଗଲି। ମାନେ କ'ଣ କହିବି, ଲାଗେ, ଫିଲ୍ ହୁଏ, ସେସବୁ ଜିନିଷ ଫିଲ୍ ହୁଏ। ଯେତେବେଳେ ସେ ପରିସ୍ଥିତି ଦେଇକି ମଣିଷ ଗତି କରେ ନା, ସେତେବେଳେ ସେସବୁ ଜିନିଷ ଫିଲ୍ ହୁଏ। ଆଉ କିଛି କହିବିନି, ବାସ୍ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। କେବେ ଭିଡ଼ିଓ କରିବି, କ'ଣ କରିବି ମୁଁ ଜାଣିନି। ହୁଏତ ପୁଣି କୌଣସି ପୁରୁଣା ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ସମସ୍ତେ ଭଲରେ ଥାନ୍ତୁ। ନମସ୍କାର।